ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 22 ତାରିଖ ବୁଧବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ବିଜୁ ପକ୍କା ଘରକୁ ନେଇ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଘର ମରାମତି ପାଇଁ ମିଳିବ ମାସକୁ 3000 ଟଙ୍କା, ଉପକୃତ ହେବେ 30 ଲକ୍ଷ ଲୋକ। ତେବେ ରାଜ୍ୟର ସମସ୍ତ ଘରକୁ ପକ୍କା ଘର କରିବା ପାଇଁ ପଦକ୍ଷେପ ନେଇଛି ଓଡ଼ିଶା। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ନବୀନ ଏହି ଘୋଷଣା କରିଥିଲେ। 2014ରେ ପ୍ରଥମ କ୍ୟାବିନେଟ୍ରେ ଗୃହ ନିର୍ମାଣ ପାଇଁ ସରକାର ଘୋଷଣା କରିଥିବା ବେଳେ ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏଣିକି ବିଜୁ ପକ୍କା ଘର ମରାମତି ବାବଦରେ ମାସକୁ 3000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। କେନ୍ଦ୍ରୀୟ ଯୋଜନାରେ ସାମିଲ ନଥିଲେ ଲୋକଙ୍କୁ ମାସକୁ 5000 ଟଙ୍କା ମରାମତି ଅର୍ଥ ପ୍ରଦାନ କରାଯିବ। ସବୁ ପରିବାରର ମୁଣ୍ଡ ଉପରେ ଭଲ ଛାତ ଥିଲା ବିଜୁ ବାବୁଙ୍କ ସ୍ୱପ୍ନ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଅଛୁ। ସବୁ କଚ୍ଚା ଘରକୁ ପକ୍କା କରିବା ପାଇଁ 2014ର ପ୍ରଥମ କ୍ୟାବିନେଟ୍ରେ ଆମେ ନିଷ୍ପତ୍ତି ନେଇଥିଲୁ। ଏ ଦିଗରେ ମଧ୍ୟ ବହୁତ ଭଲ କାମ ହେଉଅଛି। ଗ୍ରାମାଞ୍ଚଳରେ ଘର ତିଆରି ଓ ଓଡ଼ିଶା ସାରା ଦେଶରେ ଏକ ଆଗୁଆ ରାଜ୍ୟ ରହିଅଛି। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ଶୀତ, ସାତୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ତେବେ ଶୀତରେ ଥରୁଛି ସାରା ଓଡ଼ିଶା। ଆଗାମୀ 2 ଦିନ ଯାଏଁ ରାଜ୍ୟର ପ୍ରବଳ ଶୀତର ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ କ୍ରମାଗତ ଭାବେ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଅଛି। ଏହାର ପ୍ରଭାବରେ ପ୍ରବଳ ଶୀତ ଅନୁଭୂତ ହେବା ସହ ଆଗାମୀ 3 ଦିନ ଯାଏଁ ଅଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଜିଲ୍ଲାର କିଛି ଅଂଶରେ ଅଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପାଇଁ ହେଲା ନିଷ୍ପତ୍ତି, ଜାଣନ୍ତୁ କେବେ। ଏବେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ନିୟମ ଅନୁସାରେ ଏହି ନିର୍ବାଚନ ଆସନ୍ତା ଫେବୃଆରୀରେ ହେବା ଆବଶ୍ୟକତା ରହିଅଛି। ଆଉ ସେଥିପାଇଁ ଜାନୁଆରୀ ମାସଟି ପୁରା ନିର୍ବାଚନ ପାଇଁ ରହିବ। ଏହାକୁ ହିସାବ କଲେ ଆସନ୍ତା ସପ୍ତାହରେ କେବେ ନିର୍ବାଚନ ହେବ, ତାହାର ତାରିଖ ଘୋଷଣା ହେବ। ପରବର୍ତ୍ତୀ ଖବର, ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ବମିଖାଲ ଜୟଦୁର୍ଗା ନଗରରେ ଏକାଧିକ କୋଭିଡ ପଜିଟିଭ ଚିହ୍ନଟ ପରେ ବିଏମ୍ସିର ଘୋଷଣା। ତେବେ କରୋନାର ନୂଆ ସ୍ୱରୂପ ଓମିକ୍ରନ୍ର ଭୟ ମଧ୍ୟରେ ପୁଣି ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ବମିଖାଲ ଜୟଦୁର୍ଗା ନଗର ଅଞ୍ଚଳରେ କଣ୍ଟେନମେଣ୍ଟ ଘୋଷଣା କରିଛି ଭୁବନେଶ୍ୱର ମହାନଗରର ନିଗମର। ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜୟଦୁର୍ଗା ନଗରର ପ୍ଲଟ ନମ୍ବର 1303, 1304କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଅଛି। ଏଥିସହ ଭିଏସ୍ଏସ୍ ନଗର ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଅଛି। କରୋନାର ତୃତୀୟ ଲହରର ପ୍ରକୋପ କମିବା ପରେ ରାଜଧାନୀ ସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ଓମିକ୍ରନ୍ ଯୋଗୁଁ ପୁଣି ଥରେ କଟକଣା ଲାଗୁ ହେବାର ସମ୍ଭାବନା ରହିଅଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶସ୍ତା ହେବ ରିଫାଇନର ଖାଇବା ତେଲ, ସରକାର କମାଇଲେ ଶୁଳ୍କ। ତେବେ ସାଧାରଣ ଖାଉଟିଙ୍କ ପାଇଁ ଆଶ୍ୱସ୍ତି ଭରା ଖବର ରହିଅଛି। ଶସ୍ତା ହୋଇପାରେ ଖାଇବା ତେଲ। ସରକାର ରିଫାଇନ୍ ପାମ୍ ଅଏଲ୍ ଉପରୁ ସୀମାକୁ ଶୁଳ୍କକୁ 17.5 ପ୍ରତିଶତରୁ 12.5 ପ୍ରତିଶତକୁ ହ୍ରାସ କରିଛନ୍ତି। ଆମଦାନୀ ହେଉଥିବା ଉଭୟ ରିଫାଇନ୍ ପାମ୍ ଅଏଲ୍ ଓ ରିଫାଇନ୍ ପାମୋଲିନ୍ ଉପରୁ ଏହି ଶୁଳ୍କକୁ ହ୍ରାସ କରିଛନ୍ତି। ଏହାଦ୍ୱାରା ଦେଶରେ ରିଫାଇନ୍ ତେଲ ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା ରହିଅଛି। ପାମ୍ ଅଏଲ୍ ଉପରେ ପୂର୍ବରୁ 17.5% ସୀମା ଶୁଳ୍କକୁ ଲାଗୁ ହେଉଥିବା ବେଳେ ସାମାଜିକ କଲ୍ୟାଣ ସେସ୍ ମିଶାଇ ମୋଟ 19.25% ଶୁଳ୍କ ଆଦାୟ ହେଉଥିଲା। ଏବେ ସୀମା ଶୁଳ୍କ ହ୍ରାସ କରିବା ପରେ ପାମ୍ ଅଏଲ୍ ଉପରେ ସୀମାକୁ ଶୁଳ୍କ 13.75 ପ୍ରତିଶତକୁ ହ୍ରାସ ପାଇବ ବୋଲି ସଲଭେଣ୍ଟ ଏକ୍ସଟ୍ରାକ୍ଟ ଆସୋସିଏସନ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଖାତାକୁ 1000 କୋଟି ପଠାଇଲେ ପ୍ରଧାନମନ୍ତ୍ରୀ, ଉପକୃତ ହେବେ 16 ଲକ୍ଷ ମହିଳା। ତେବେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ମୋଦି ଆଜି ପ୍ରୟାଗରାଜରେ ପହଞ୍ଚିଛନ୍ତି। ଏହି ଅବସରରେ ସେ 2020 ଟେକ୍ ହୋମ୍ ରେସନ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି। ଏହା ସହିତ ସେ ଲକ୍ଷରୁ ବେଶୀ ସ୍ୱୟଂ ସହାୟକ ସମୂହ ଖାତାରେ 1000 କୋଟି ଟଙ୍କା ପଠାଇଛନ୍ତି, ଯାହାଫଳରେ ଏହା 16 ଲକ୍ଷ ମହିଳାଙ୍କୁ ସାହାଯ୍ୟ ମଧ୍ୟ କରିବ। ଏହା ପୂର୍ବରୁ ସେ ବ୍ୟାଙ୍କିଂ ମହିଳା ସ୍ୱୟଂ ସହାୟକ ଗ୍ରୁପର ମହିଳା ଏବଂ କନ୍ୟା ସୁମଙ୍ଗଳ ଯୋଜନାର ହିତାଧିକାରୀଙ୍କ ସହ କଥାବାର୍ତ୍ତା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ୟୁପିର ମହିଳାଙ୍କ ବିକାଶ ତଥା ସଶକ୍ତିକରଣ ପାଇଁ କରାଯାଇଥିବା କାର୍ଯ୍ୟକୁ ସମଗ୍ର ଦେଶର ନଜର ରଖିଅଛି। ମହିଳାମାନେ ପୂର୍ବ ସରକାର ଯୁଗକୁ ଆଉଥରେ ଫେରିବାକୁ ଦେବେ ନାହିଁ। ସେହି କାର୍ଯ୍ୟକ୍ରମ ସିଏମ୍ ଯୋଗୀ ଆଦିତ୍ୟନାଥ, ଡେପୁଟି ସିଏମ୍ କେଶବ ମୌର୍ଯ୍ୟ, ମନ୍ତ୍ରୀ ମହେନ୍ଦ୍ର ସିଂ, ସାଂସଦ ରୀତା ବହୁଗୁଣା ଯୋଶୀ, ହେମା ମାଳିନୀଙ୍କ ସମେତ ବହୁତ ବଡ଼ ବଡ଼ ବ୍ୟକ୍ତି ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ତେବେ ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡଧାରୀଙ୍କୁ ମିଳିବ କୋଭିଡ ସହାୟତା। ପ୍ରତ୍ୟକ୍ଷ ରାସନ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1000 ଟଙ୍କା ପଠାଯିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋଭିଡ ସହାୟତା ମିଳିବା ନେଇ ରାଜ୍ୟ ସରକାର ଏହା ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର 93% ପରିବାରର 3 କୋଟି 50 ଲକ୍ଷ ରାସନ କାର୍ଡଧାରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ। ସମସ୍ତ 30ଟି ଜିଲ୍ଲାର ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କ ଟଙ୍କା ପାଇବେ। କୋଭିଡ-19 ପରିସ୍ଥିତି ପାଇଁ ପୁଣି ଥରେ ରାଜ୍ୟ ସରକାର ଏହି ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 7 ଦିନ ଭିତରେ ଏହି ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶନାମା ରହିଅଛି। ଏଥିପାଇଁ ବିଏସ୍କେୱାଇ କାର୍ଡକୁ ପ୍ରାଥମିକ ପରିଚୟ ପତ୍ର ଭାବେ ବ୍ୟବହାର କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାତିରୁ ଘରୁ ନ ବାହାରିବାକୁ ପରାମର୍ଶ ଦେଲେ ଏସ୍ଆର୍ସି। ତେବେ ରାଜ୍ୟରେ ଶୀତର ଲହରୀ ବଢ଼ିବା ନେଇ ପାଣିପାଗ ବିଭାଗ ସତର୍କ କରିଅଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ଥଣ୍ଡା ନେଇ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଶୀତ ଲହରୀ ନେଇ ଅନ୍ୟ 19ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ନୟାଗଡ଼, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କନ୍ଧମାଳ, ନବରଙ୍ଗପୁର ଜିଲ୍ଲା। ସେହିପରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଖୋର୍ଦ୍ଧା ଓ କଳାହାଣ୍ଡିରେ ବି ଦିନରେ ଥଣ୍ଡା ହେବ ବୋଲି କହିଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ତେବେ ପୁଣି ଥରେ ବିଶ୍ୱ ଦେଖିବ ମୃତ୍ୟୁର ତାଣ୍ଡବ। ତେବେ ଆମେରିକାରେ ପୁଣି ଥରେ ବିପଦ ଦେଖାଇଛି କରୋନା ମହାମାରୀ। ଆଉ ଏହି ବିପଦ ହେଉଛି ଓମିକ୍ରନ୍। ବିଶେଷଜ୍ଞ ଡାକ୍ତରଙ୍କ ଆନ୍ଥୋନି ଫାଉଚି କହିଛନ୍ତି, ଓମିକ୍ରନ୍ ଅନେକ ସମସ୍ୟା ସୃଷ୍ଟି କରିପାରେ, ଏମିତିକି ମୃତ୍ୟୁର କାରଣ ମଧ୍ୟ ସାଜିପାରେ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଲୋକ ସଂକ୍ରମିତ ହେଉଛନ୍ତି, ତେବେ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ମଧ୍ୟ ଅଧିକ ହୋଇପାରେ। ତେଣୁ ଏହି ଜିଲ୍ଲାଗୁଡ଼ିକରେ ଏକ ରିପୋର୍ଟ ଅନୁସାରେ କୋଭିଡ-19ର ମାମଲା ହସ୍ପିଟାଲରେ ରୋଗୀ ଭର୍ତ୍ତି ହେବା ସଂଖ୍ୟା ଗତ ମାସରେ 45% ବୃଦ୍ଧି ପାଇଅଛି, ଯେଉଁଠିକି ମାମଲା 40% ବଢ଼ି 12300ର ନୂଆ କେସ୍ ସାମ୍ନାକୁ ଆସିଅଛି। ଆମେରିକାର ଅଧିକାରୀ କହିଛନ୍ତି ଯେ ଏବେ ଚାଲିଛି ଶୀତ ଋତୁ। ତେବେ ଏହି ଋତୁରେ ଲୋକଙ୍କୁ ଏହି ରୋଗର ସାମ୍ନା କରିବାକୁ ପଡ଼ିପାରେ। ବିଶେଷ କରି ଯେଉଁମାନେ ଟୀକା ନେଇନାହାନ୍ତି, ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଏମିତି ସମସ୍ୟା ହେବ ଯେ ମୃତ୍ୟୁ ସଂଖ୍ୟା ବି ବଢ଼ିପାରେ। ଗତ ସପ୍ତାହରେ ଆମେରିକାରେ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ତାଲିକା ବଢ଼ିଅଛି। ପରବର୍ତ୍ତୀ ଖବର, ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏହି ଦୁଇଟି ଲକ୍ଷଣ ଦେଖାଗଲେ କରିନିଅନ୍ତୁ ପରୀକ୍ଷା। ତେବେ ଦିନକୁ ଦିନ ବିଶ୍ୱରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। କେଉଁଠି ଏହାର ପ୍ରଭାବ କମ୍ ତ କେଉଁଠି ଭୟଙ୍କର ହେବାରେ ଲାଗିଛି ଓମିକ୍ରନ୍। ପୂର୍ବରୁ କରୋନାର ଓମିକ୍ରନ୍ ଭାରିଆଣ୍ଟ ମୃତ୍ୟୁ ସଂଖ୍ୟା ବଢ଼ାଇବ ନାହିଁ ବୋଲି କୁହାଯାଉଥିବା ବେଳେ ଏବେ ବ୍ରିଟେନରେ ଏହା ଠିକ୍ ବିପରୀତ ଦେଖିବାକୁ ମିଳିଅଛି। ଏହି ଭାରିଆଣ୍ଟ ହୁ ହୁ ହୋଇ ବ୍ୟାପୁଥିବା ବେଳେ ଏହାର ଲକ୍ଷଣ ମଧ୍ୟମ ରହୁଅଛି। ତେବେ ଡେଲ୍ଟା ଭଳି ଓମିକ୍ରନ୍ର ଲକ୍ଷଣ ରହୁଥିବା ବେଳେ ଦୁଇଟି ଅତି ସାଧାରଣ ଲକ୍ଷଣ ପ୍ରତି ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ ଦେଖାଯାଉଥିବା ଜଣାପଡ଼ିଅଛି। ତେବେ ଦକ୍ଷିଣ ଆଫ୍ରିକା ଭିତ୍ତିକ ଡିସ୍ଭିକ୍ର ହେଲ୍ଥ ଏସ୍ଆଇ ଡାକ୍ତର ରିଆନ୍ ନଚ୍ କହିଛନ୍ତି ଯେ ଓମିକ୍ରନ୍ ରୋଗରେ ଆକ୍ରାନ୍ତ ରୋଗୀଙ୍କ ମଧ୍ୟରେ ଡାକ୍ତରମାନେ ସାମାନ୍ୟ ଭିନ୍ନ ଲକ୍ଷଣ ଦେଖିଥିବା ବେଳେ ଦୁଇଟି ଅତି ସାଧାରଣ ଲକ୍ଷଣ ଦେଖିଛନ୍ତି। ସେଗୁଡ଼ିକ ହେଲା ଗଳା ଦରଜ ହେବା ଏବଂ ନାକ ବନ୍ଦ ହେବାର ସମସ୍ୟା। ତେବେ ବ୍ରିଟେନର ରୋଗୀମାନଙ୍କ ମଧ୍ୟରେ ଏହି ଦୁଇଟି ଲକ୍ଷଣ ଦେଖାଦେବା ସହ ମୁଣ୍ଡବିନ୍ଧା ଏବଂ ଥକ୍କାପଣ ମଧ୍ୟ ରହିଥିଲା। ବ୍ରିଟେନରେ ଡିସେମ୍ବର 3ରୁ ଡିସେମ୍ବର 10 ମଧ୍ୟରେ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରେ ଥଣ୍ଡା ହେବା ଭଳି ଲକ୍ଷଣ ଦେଖାଦେଇଥିଲା। ପରବର୍ତ୍ତୀ ଖବର, 5 ଦିନ ଘଟଗାଁ ତାରିଣୀ ଦର୍ଶନ ବନ୍ଦ ରହିବ। ଏବେ ସମ୍ଭାବ୍ୟ ଭିଡ଼ ଆଶଙ୍କାରେ ତାରିଣୀ ମନ୍ଦିର କଟକଣା ଲଗାଯାଇଅଛି। ଡିସେମ୍ବର 25, 26, 31 ଓ ଜାନୁଆରୀ 1, 2 ତାରିଖରେ ମାଙ୍କ ଦର୍ଶନ ବନ୍ଦ ରହିବ। ତେବେ 5 ତାରିଖ ଦିନ ମନ୍ଦିର ବନ୍ଦ ରହିବା ନେଇ ଟ୍ରଷ୍ଟ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଏହି 5 ଦିନ ସାଧାରଣ ଭକ୍ତମାନଙ୍କ ପାଇଁ ମାଙ୍କ ଦର୍ଶନ ବନ୍ଦ ରହିବ। ତେବେ ରାଜ୍ୟରେ କରୋନା ମାମଲା ବଢ଼ିଥିବା ବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି। 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି। 2 ଜଣଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟର ଚିହ୍ନଟ ହୋଇଥିବା ସୂଚନା ମଧ୍ୟ ମିଳିଅଛି। 2 ଓମିକ୍ରନ୍ ଆକ୍ରାନ୍ତଙ୍କ ଚିହ୍ନଟ ନେଇ ଆଇଏସ୍ଏଲ୍ ପକ୍ଷରୁ ସୂଚନା ଦିଆଯାଇଅଛି। ସେମାନଙ୍କ ମଧ୍ୟରୁ ଜଣେ ନାଇଜେରିଆ ଓ ଜଣେ କତାରରୁ ଓଡ଼ିଶାକୁ ଫେରିଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଘଟଗାଁ ମା ତାରିଣୀଙ୍କୁ ବନ୍ଦ ରଖାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 19ଟି ସ୍ଥାନରେ 10 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା, ଦାରିଙ୍ଗବାଡ଼ିରୁ ସବୁଠୁ ଥଣ୍ଡା ସହର।
ତେବେ ଗତ ରାତ୍ରିରେ ଓଡ଼ିଶାର 19ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାଯାଇଅଛି। ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଏଠାକାର ତାପମାତ୍ରା ଥିଲା 3.5 ଡିଗ୍ରୀ ସେଲସିୟସ୍। ଅପରପକ୍ଷରେ କଟକରେ 10.1, ଭୁବନେଶ୍ୱରରେ 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଅଛି। 10 ଡିଗ୍ରୀ ତଳେ ଥିବା ସହରଗୁଡ଼ିକ ହେଲା ବାଲେଶ୍ୱର, ଚାନ୍ଦବାଲି, ଅନୁଗୁଳ, ବାରିପଦା, ଝାରସୁଗୁଡ଼ା, ଦାରିଙ୍ଗବାଡ଼ି, କୋରାପୁଟ, ସୁନ୍ଦରଗଡ଼, ଫୁଲବାଣୀ, ଟିଟିଲାଗଡ଼, ଭବାନୀପାଟଣା, ସୋନପୁର, ବଲାଙ୍ଗୀର, ନୟାଗଡ଼, କେନ୍ଦୁଝର, ସମ୍ବଲପୁର, ବୌଦ୍ଧ, ହୀରାକୁଦ, ତାଳଚେର ଡିଗ୍ରୀର ସେଲସିୟସ୍ 10 ଡିଗ୍ରୀରୁ କମ୍ ରହିଅଛି। ସୂଚନାଯୋଗ୍ୟ, ଏବର୍ଷ 15 ଦିନ ବିଳମ୍ବରେ ରାଜ୍ୟକୁ ଶୀତ ପ୍ରବେଶ କରିଅଛି। ତେବେ ଶୀତର ପ୍ରକୋପ ଓ ସମୟ ମଧ୍ୟ କମ୍ ଦିନରେ ରହିବ। ଆସନ୍ତା 2 ଦିନ ରାଜ୍ୟର ପ୍ରାୟ ସ୍ଥାନରେ ତାପମାତ୍ରା 12 ଡିଗ୍ରୀ କିମ୍ବା ତା ତଳେ ରହିବା ପରେ 22 ତାରିଖ ଆଡ଼କୁ ପାରଦ ଧୀରେ ଧୀରେ ଊର୍ଦ୍ଧ୍ୱମୁଖୀ ହେବ। 22 ତାରିଖ ପରେ ଶୀତ କମିଯିବ ଓ ଜାନୁଆରୀ ଫେବୃଆରୀରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଅଛି। ଗତ 6 ଦିନ ହେଲା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବା ସହ ଥଣ୍ଡା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଅଛି। ରାଜ୍ୟକୁ କ୍ରମାଗତ ଉତ୍ତର ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବ ଗତକାଲି ରାତିରୁ ଅଧିକ ଶକ୍ତିଶାଳୀ ହୋଇଅଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଫାଉଣ୍ଡେସନ ବୃତ୍ତି ପାଇଁ ଆବେଦନ ପତ୍ର। ସାମାଜିକ କଲ୍ୟାଣରେ ବୈଷୟିକ ସମାଧାନ ସୃଷ୍ଟି ପାଇଁ ଭାରତରେ 100 ମେଧାବୀ ଛାତ୍ରୀଙ୍କୁ ମିଳିବ ସୁଯୋଗ। ଏବେ ଭାରତର ଭବିଷ୍ୟତର ପ୍ରଯୁକ୍ତି ନେତୃତ୍ୱ ସମ୍ଭାବନା ଥିବା ଛାତ୍ରଛାତ୍ରୀଙ୍କୁ ପରିପୋଷଣ କରିବା ନିମନ୍ତେ ଏକ ଅଗ୍ରଣୀ ପ୍ରୟାସ ରିଲାଏନ୍ସ ଫାଉଣ୍ଡେସନ ବୃତ୍ତି ସ୍କଲାରସିପ୍ ସମ୍ପ୍ରତି ଆବେଦନପତ୍ର ଆହ୍ୱାନ କରୁଅଛି। ରିଲାଏନ୍ସ ଫାଉଣ୍ଡେସନ ଏଥିରେ 100 ଜଣ ସବୁଠାରୁ ମେଧାବୀ ଅନୁସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରୀଙ୍କୁ ଚିହ୍ନଟ କରି ଉଦାର ଆର୍ଥିକ ଅନୁଦାନ ଏବଂ ମଜବୁତ ବିକାଶମୂଳକ କାର୍ଯ୍ୟକ୍ରମ ଜରିଆରେ ସହାୟତା ଯୋଗାଇ ଦେବ, ଯାହା ସେମାନଙ୍କୁ ସାମାଜିକ କଲ୍ୟାଣ ନିମନ୍ତେ ସେମାନଙ୍କର କୁଶଳତାର ଅଭିବୃଦ୍ଧି ଘଟାଇବାରେ ସହାୟକ ହେବ। ଭାରତର ବୈଷୟିକ ବିକାଶରେ ରିଲାଏନ୍ସ ଫାଉଣ୍ଡେସନ ବୃତ୍ତିଧାରକମାନଙ୍କ ଆଗରେ ରହିବା ଏବଂ ନେତୃତ୍ୱ ନେବାର ସୁଯୋଗ ମଧ୍ୟ ପାଇପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କମ୍ପ୍ୟୁଟର ବିଜ୍ଞାନ, ଗଣିତ ଓ କମ୍ପ୍ୟୁଟିଂ, ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ 5 ବର୍ଷୀୟ ଡିଗ୍ରୀ ପାଠ୍ୟକ୍ରମ ଅଧ୍ୟୟନ କରୁଥିବା ଅନୁସ୍ନାତକ ଏବଂ ସ୍ନାତକୋତ୍ତରର ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ଏହି କାର୍ଯ୍ୟକ୍ରମରେ 60 ଜଣଙ୍କ ପର୍ଯ୍ୟନ୍ତ ଅନୁସ୍ନାତକ ଛାତ୍ରଛାତ୍ରୀଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରାଯିବା ବ୍ୟବସ୍ଥା ରହିଥିବା ବେଳେ 40 ଜଣ ପର୍ଯ୍ୟନ୍ତ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ସେମାନଙ୍କ ଅଧ୍ୟୟନ କାଳରେ ପ୍ରଦାନ କରାଯିବ। ରିଲାଏନ୍ସ ଫାଉଣ୍ଡେସନ ମଧ୍ୟ ବିଶାରଦମାନଙ୍କ ସହିତ ଭାବ ବିନିମୟ, ଶିଳ୍ପ ସହିତ ପରିଚିତ ଏବଂ ସ୍ୱେଚ୍ଛାକୃତ ପ୍ରୟାସ ସମେତ ଅନ୍ୟାନ୍ୟ ସାମଗ୍ରିକ ବିକାଶମୂଳକ କାର୍ଯ୍ୟକ୍ରମ ଜରିଆରେ ଏହି ଉଜ୍ଜ୍ୱଳ ମେଧାବୀମାନଙ୍କର ପରିପୋଷଣ ଏବଂ ସମର୍ଥନ କରିବ। ପରବର୍ତ୍ତୀ ଖବର, ଭାରତର ବିରୋଧୀ କୁପ୍ରଚାର ପାଇଁ 20ଟି ୟୁଟ୍ୟୁବ୍ ଚ୍ୟାନେଲ ଓ ଦୁଇଟି ୱେବସାଇଟ୍କୁ ବ୍ଲକ୍ କଲା ଭାରତ। ତେବେ ଇଣ୍ଟେଲିଜେନ୍ସ ଏଜେନ୍ସି ତଥା ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ମଧ୍ୟରେ ଏକ ସମନ୍ୱିତ ପ୍ରୟାସ କ୍ରମେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ସୋମବାର ଦିନ ଇଣ୍ଟରନେଟ୍ରେ ଭାରତ ବିରୋଧୀ ପ୍ରଚାର ଏବଂ ଜାଲ ଖବର ପ୍ରସାରଣ କରୁଥିବା 20ଟି ୟୁଟ୍ୟୁବ୍ ଚ୍ୟାନେଲ ଓ ଦୁଇଟି ୱେବସାଇଟ୍କୁ ବ୍ଲକ୍ କରିବା ଆଦେଶ ଦେଇଛନ୍ତି। ମନ୍ତ୍ରଣାଳୟ ଦୁଇଟି ଭିନ୍ନ ଭିନ୍ନ ପତ୍ର ମାଧ୍ୟମରେ ଗୋଟିକରେ 20ଟି ୟୁଟ୍ୟୁବ୍ ଚ୍ୟାନେଲ ବ୍ଲକ୍ କରିବା ପାଇଁ ୟୁଟ୍ୟୁବ୍ ନିର୍ଦ୍ଦେଶ ଦେଇଅଛି ଓ ଅନ୍ୟଟାରେ ଦୁଇଟି ସମାଚାର ୱେବସାଇଟ୍କୁ ବ୍ଲକ୍ କରିବା ପାଇଁ ଦୂରସଞ୍ଚାର ବିଭାଗକୁ ଅନୁରୋଧ କରିଅଛି। ଏହି ଚ୍ୟାନେଲ ଏବଂ ୱେବସାଇଟ୍ ଗୁଡ଼ିକ ପାକିସ୍ତାନରୁ ପରିଚାଳିତ ଏକ ସମନ୍ୱିତ କୁପ୍ରଚାର ନେଟୱାର୍କ ସହିତ ସମ୍ବନ୍ଧିତ ଅଟେ ଏବଂ ଭାରତ ସମ୍ବନ୍ଧିତ ବିଭିନ୍ନ ସମ୍ବେଦନଶୀଳ ଖବର ବିଷୟରେ ଏଟିକ ଜାଲ ଖବର ପ୍ରସାରଣ କରୁଛନ୍ତି। ଏହି ଚ୍ୟାନେଲର ଉପଯୋଗ କାଶ୍ମୀର, ଭାରତୀୟ ସେନା, ଭାରତର ସଂଖ୍ୟାଲଘୁ ସମୁଦାୟ, ରାମ ମନ୍ଦିର, ଜେନେରାଲ ବିପିନ ରାୱତ ପରି ବିଷୟରେ ବିଭାଜନକାରୀ ପୋଷ୍ଟ କରିବା ପାଇଁ ବ୍ୟବହାର କରାଯାଉଅଛି। ପରବର୍ତ୍ତୀ ଖବର, ନାବାଳିକାଙ୍କୁ ଦୁଷ୍କର୍ମ କରି 20 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଲେ ଡ୍ୟାନ୍ସ ମାଷ୍ଟର। ତେବେ ଏକ ନାବାଳିକା ଦୁଷ୍କର୍ମ ମାମଲାରେ କଟକ ପସ୍କୋ କୋର୍ଟ ଜଣେ ଦୋଷୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ତା ସହିତ 10,000 ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜରିମାନା ଦେଇ ନପାରିଲେ ଦୋଷୀଙ୍କୁ ଆହୁରି 6 ମାସ ଜେଲରେ ରହିବାକୁ ପଡ଼ିବ ବୋଲି କହିଛନ୍ତି। ଏହା ସହିତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 20 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିବା ଏହି ଦୋଷୀଙ୍କର ନାମ ରମାକାନ୍ତ ସିଂ ରହିଅଛି।
ତା ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳର। 2019 ନଭେମ୍ବର 21 ତାରିଖ ନେମାଳ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ରମାକାନ୍ତ। ରମାକାନ୍ତ ସିଂ ଜଣେ ଡ୍ୟାନ୍ସ ମାଷ୍ଟର। ସେ ତପସ୍ୱିନୀ ଅପେରା ପାର୍ଟିରେ ନାଚ ଶିଖାଉଥିଲେ। 2019 ନଭେମ୍ବର 21 ତାରିଖରେ ନେମାଳ ଥାନା ଅଞ୍ଚଳରେ ଅପେରା ପଡ଼ିଥିବା ବେଳେ ସେ ଜଣେ ନାବାଳିକାଙ୍କୁ ଜଙ୍ଗଲ ଭିତରକୁ ନେଇ ଦୁଷ୍କର୍ମ କରିଥିଲା। ତା ପରଦିନ ସକାଳେ ଝିଅଟିକୁ ଏକ ବାଉଁଶ ବୁଦ ଭିତରୁ ବେହୋସ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଏନେଇ ନେମାଳ ଥାନାରେ ଏତଲା ଦିଆଯିବା ପରେ ରମାକାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ପରବର୍ତ୍ତୀ ଖବର, ଶାରୀରିକ ସମ୍ବନ୍ଧ ପରେ ବିବାହ ପାଇଁ ମନା କରିବା ଧୋକା ନୁହେଁ। ତେବେ ଶାରୀରିକ ସମ୍ବନ୍ଧ ରଖିବା ପରେ ଯଦି କୌଣସି ବ୍ୟକ୍ତି ବିବାହ ପାଇଁ ମନା କରୁଛି, ତେବେ ତାହାକୁ ଅପରାଧ ବୋଲି ଧରାଯିବ ନାହିଁ। ଏକ ମାମଲାର ଶୁଣାଶୁଣି କରିବା ସମୟରେ ବମ୍ବେ ହାଇକୋର୍ଟ ଏଭଳି ଟିପ୍ପଣୀ ଦେଇଛନ୍ତି। ଦୋଷୀ ଦର୍ଶାଇଥିବା ଯୁବକଙ୍କୁ ମୁକ୍ତ କରିଦେଇଛନ୍ତି। ତଳ କୋର୍ଟର ନିଷ୍ପତ୍ତିକୁ ଭୁଲ ଦର୍ଶାଇ ଏପରି ଏକ ମତ ଦେଇଛି ବମ୍ବେ ହାଇକୋର୍ଟ। ସୂଚନା ଅନୁଯାୟୀ, ପାଳ ଘରରେ ରହୁଥିବା ଜଣେ ମହିଳା ଏକ ଯୁବକଙ୍କ ବିରୋଧରେ ବଳାତ୍କାର ଓ ଧୋକା ଦେଇଥିବା ଅଭିଯୋଗ ଆଣିଥିଲେ। ପୋଲିସ ଏହି ମାମଲାରେ ଧାରା 376 ଓ 417 ଅଧୀନରେ ମାମଲା ରୁଜୁ ମଧ୍ୟ କରିଥିଲା। ଉକ୍ତ ଦୋଷୀ ଦର୍ଶାଇଥିବା ଯୁବକଙ୍କର ନାଁ ହେଉଛି କାଶୀନାଥ ଘରାତ। ତେବେ ତାଙ୍କ ପ୍ରେମିକା ଅଭିଯୋଗ ଆଣିଛନ୍ତି ଯେ କାଶୀନାଥ ବିବାହ ପ୍ରତିଶ୍ରୁତି ଦେଇ ତାଙ୍କୁ 3 ବର୍ଷ କାଳ ଶାରୀରିକ ସମ୍ବନ୍ଧ ରଖିଥିଲେ ଓ ପରେ ବିବାହ କରିବାକୁ ମନା କରିଦେଇଛନ୍ତି। ତେବେ ଏହି ମାମଲାରେ କୋର୍ଟ କାଶୀନାଥଙ୍କୁ ଦୋଷୀ ଭାବରେ ଦର୍ଶାଇ 1 ବର୍ଷ ଜେଲ ଦଣ୍ଡ ଦେଇଥିଲେ। ହେଲେ ହାଇକୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କାଶୀନାଥ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ନ୍ୟାୟାଧୀଶ ତାଙ୍କୁ ନିର୍ଦ୍ଦୋଷ ଦର୍ଶାଇ ମୁକ୍ତ ମଧ୍ୟ କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଯଦି ଭୁଲ ତଥ୍ୟ ଦେଇ ଯୌନ ସମ୍ବନ୍ଧ ରଖିବାର କୌଣସି ପ୍ରମାଣପତ୍ର ନାହିଁ, ତେଣୁ ଅଭିଯୁକ୍ତ ମହିଳାଙ୍କ ସହିତ ବିବାହ କରିବ ନାହିଁ ବୋଲି କୌଣସି ପ୍ରମାଣ ନାହିଁ। କଥା ସାବ୍ୟସ୍ତ କରିବାକୁ ପର୍ଯ୍ୟାପ୍ତ ତଥ୍ୟ ନାହିଁ, ତେଣୁ ଏହା କୌଣସି ଅପରାଧ ଶ୍ରେଣୀକୁ ଆସିବ ନାହିଁ। ପରବର୍ତ୍ତୀ ଖବର, ଟିକାକରଣ ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବା ପାଇଁ ଆବେଦନ କରିବାରୁ 1 ଲକ୍ଷ ଟଙ୍କାର ଜରିମାନା। ତେବେ କୋଭିଡ-19 ଟିକାକରଣ ପ୍ରମାଣପତ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ହଟାଇବା ପାଇଁ କରାଯାଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି କେରଳର ହାଇକୋର୍ଟ। ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଆବେଦନ କରାଯାଇଥିବା କହିବା ସହ କୋର୍ଟ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ କେହି କଂଗ୍ରେସ କିମ୍ବା ଭାଜପା କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳର ପ୍ରଧାନମନ୍ତ୍ରୀ କହିପାରିବେ ନାହିଁ। ସମ୍ବିଧାନ ଅନୁଯାୟୀ ଜଣେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବା ପରେ ସେ ପୁରା ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି। ଆଉ ଏହି ପଦ ପ୍ରତ୍ୟେକ ନାଗରିକଙ୍କ ପାଇଁ ଗର୍ବ ହେବା ଉଚିତ। ସେମାନେ ସରକାରଙ୍କ ନୀତି ଏବଂ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ସହ ଏକ ମତ ନ ହୋଇପାରନ୍ତି, କିନ୍ତୁ ଟିକାକରଣ ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବାରୁ ନାଗରିକଙ୍କୁ ଲଜ୍ଜିତ ହେବାର ଆବଶ୍ୟକତା ନାହିଁ ବୋଲି ଜଷ୍ଟିସ୍ ପିଭି କୁହ୍ନିକ୍ରିଷ୍ଣନ କହିଛନ୍ତି। ଆବେଦନକାରୀଙ୍କୁ ଆଗାମୀ 6 ସପ୍ତାହ ମଧ୍ୟରେ କେରଳ ରାଜ୍ୟ ଆଇନ ସେବା ପ୍ରାଧିକରଣ ନିକଟରେ ଜରିମାନା ରାଶି 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆବେଦନକାରୀ ସମୟସୀମାରେ ଜମା ରାଶି ନ କରିବାର ବିଫଳ ହୁଅନ୍ତି, ତେବେ ତାଙ୍କ ସମ୍ପତ୍ତି ବିକ୍ରି କରି ଏହି ରାଶି ଆଦାୟ କରାଯିବ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ସଂସଦରେ ନିର୍ବାଚନ ବିଲ୍ ପାସ୍। ଏବେ କାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ପାସ୍ ହୋଇଛି ନିର୍ବାଚନ ବିଲ୍। ନିର୍ବାଚନ ସଂଶୋଧନ ବିଲ୍ 2021 ରାଜ୍ୟସଭାରେ ପାସ୍ ହୋଇଅଛି। ଭୋଟର ପରିଚୟ ପତ୍ର ସହ ଆଧାର ଲିଙ୍କ ନେଇ ବିଲ୍ରେ ବ୍ୟବସ୍ଥା ରହିବ। ନକଲି ଭୋଟରଙ୍କୁ ବାଦ୍ ଦେବା ପାଇଁ ଭୋଟର କାର୍ଡ ଆଧାର ଲିଙ୍କ ହେବ। ବିରୋଧୀ ଦଳ ଭୋଟର ବିଭାଜନ ଦାବି କରୁଥିବାରୁ ସେମାନେ ଏକ ଚୟନ କମିଟି ନିକଟକୁ ବିଲ୍ ପଠାଇବାକୁ ଏକ ପ୍ରସ୍ତାବ ପଠାଇଥିଲେ, ଯାହା ଭଏସ୍ ଭୋଟ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଥିଲା। କଂଗ୍ରେସ, ଟିଏମସି, ବାମପନ୍ଥୀ ଦଳ, ଡିଏମ୍କେ ଏବଂ ଏନ୍ସିପି ଭଳି ବିରୋଧୀ ଦଳର ସଦସ୍ୟମାନେ ଏହାକୁ ବିରୋଧ କରି ଗୃହରୁ ଏକ ପଦଯାତ୍ରା କରିଥିଲେ। ବିଜେପି, ଜେୟୁ, ୱାଇଏସ୍ଆର୍ପି, ବିଜେଡି ଏବଂ ଟିଏମସି ଏମ୍ ସଦସ୍ୟମାନେ ଏହାକୁ ସମର୍ଥନ କରିବା ପରେ ରାଜ୍ୟସଭା ଏହି ବିଲ୍କୁ ଅନୁମୋଦନ କରିଛି ଯେ ତେବେ ଏହି ନିର୍ବାଚନ ତାଲିକାରୁ ନକଲ ଏବଂ ନକଲି ଭୋଟ ହଟାଇବାରେ ସହାୟକ ହେବ। ତେବେ ବିରୋଧୀମାନେ ହଙ୍ଗାମା ମଧ୍ୟରେ ଏହି ବିଲ୍ ପାରିତ ହୋଇଅଛି। ଏହା ପୂର୍ବରୁ ଲୋକସଭାରେ ସୋମବାର ଏହି ବିଲ୍ ପାସ୍ କରିଥିଲେ। ଉଭୟ ଗୃହର ମଞ୍ଜୁରୀ ପରେ ନିର୍ବାଚନ ସଂସ୍କାର ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। ଏହି ବିଲ୍ରେ ଆଧାର ନମ୍ବରକୁ ଭୋଟର ପରିଚୟ ପତ୍ର ସହିତ ସଂଯୋଗ କରିବା ପାଇଁ ବ୍ୟବସ୍ଥା ରହିଅଛି। ପରବର୍ତ୍ତୀ ଖବର, ଭୁଲରେ ଶତ୍ରୁକୁ କୋଟି କୋଟି ଟଙ୍କା ଦେଇଦେଲେ ତାଲିବାନ। ଏବେ ଟଙ୍କା ଫେରାଇବାକୁ ମନା କରୁଛନ୍ତି ଶତ୍ରୁ ରାଷ୍ଟ୍ର।
ବାଉଳା ହୋଇ ଭୁଲ କରିବସିଛି ତାଲିବାନ। ଆଉ ତାଲିବାନର ଏହି ଗୋଟିଏ ପଦକ୍ଷେପ ପାଇଁ ଏବେ ସେମାନେ ନାକରେ କାନ୍ଦୁଛନ୍ତି। ମିଳିଥିବା ସୂଚନା ମୁତାବକ, ତାଲିବାନର ଭୁଲରେ ତାଜିକିସ୍ତାନରେ ଥିବା ସେମାନଙ୍କ ଦୂତାବାସର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲା। କିନ୍ତୁ ବର୍ତ୍ତମାନ ତାଜିକିସ୍ତାନ ଏହି ଟଙ୍କା ଫେରସ୍ତ କରିବାକୁ ମନା କରୁଅଛି। ତାଜିକିସ୍ତାନ ତାଲିବାନର ଜଣେ ଦୃଢ଼ ବିରୋଧୀ ହୋଇଥିବା ବେଳେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ତାଲିବାନ ଭୁଲରେ ତାଜିକିସ୍ତାନକୁ ପ୍ରାୟ 6 କୋଟି ଟଙ୍କାରୁ ଅଧିକ ଦେଇଅଛି। ଏହି ଟଙ୍କା ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଆଶରଫ ଘାନିଙ୍କୁ ସରକାର ଦ୍ୱାରା ହସ୍ତାନ୍ତର କରିଦେଇଥିଲା। ଏହି ଅର୍ଥ ତାଜିକିସ୍ତାନର ଶରଣାର୍ଥୀ ପିଲାଙ୍କ ପାଇଁ ଏକ ବିଦ୍ୟାଳୟକୁ ଆର୍ଥିକ ସହାୟତା ଦେବା ପାଇଁ ବ୍ୟବହାର କରାଯାଇଥାନ୍ତା। ତେବେ ଯେତେବେଳେ ତାଲିବାନ ଆଫଗାନିସ୍ତାନକୁ କବ୍ଜା କଲା ଏବଂ ଘାନି ଦେଶ ଛାଡ଼ି ପଳାଇଲେ, ସେତେବେଳେ ଏହି ନିଷ୍ପତ୍ତି ଝୁଲି ରହିଥିଲା। ଆବଶ୍ୟକ ସେପ୍ଟେମ୍ବରରେ ଏହି ଟଙ୍କା ପଠାଯାଇଥିଲା। ତେବେ ନଭେମ୍ବର ସୁଦ୍ଧା ଆଫଗାନିସ୍ତାନର ଏହି ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଅଛି ଏବଂ ତାଲିବାନ ତାଜିକିସ୍ତାନ ସରକାରଙ୍କ ସହ ଯୋଗାଯୋଗ କରି ପଠାଯାଇଥିବା ଟଙ୍କା ଫେରସ୍ତ କରିବାକୁ କହିଛନ୍ତି। କିନ୍ତୁ ତାଜିକିସ୍ତାନ କର୍ତ୍ତୃପକ୍ଷ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଅଛି। ପରବର୍ତ୍ତୀ ଖବର, ଅସହ୍ୟ ଜାଡ଼ ସରକାରଙ୍କ ଚିନ୍ତା ବଢ଼ାଇଲା, ସ୍କୁଲ ଛୁଟି ଘୋଷଣା କଲା ଶିକ୍ଷା ବିଭାଗ। ଏବେ ଅସହ୍ୟ ଜାଡ଼ ଯୋଗୁଁ ବନ୍ଦ ହେଲା ସ୍କୁଲ। ପଞ୍ଜାବରେ ପାରଦ ତଳକୁ ଖସୁଥିବାରୁ ଶୀତର ପ୍ରକୋପ ଜାରି ରହିଅଛି। ତେଣୁ ରାଜ୍ୟ ଶିକ୍ଷା ବିଭାଗ ସହିତ ଶୀତକୁ ନଜରରେ ରଖି ସମସ୍ତ ସ୍କୁଲକୁ ଡିସେମ୍ବର 24ରୁ 31 ଡିସେମ୍ବର ଯାଏଁ ଛୁଟି ଘୋଷଣା କରିଛନ୍ତି। ତେବେ ଏହି ନିୟମ ପାଳନ ନକଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ କରାଯାଇଅଛି। ପଞ୍ଜାବରେ ଶୁକ୍ରବାରଠାରୁ ହଠାତ୍ ଶୀତ ବଢ଼ିବାରେ ଲାଗିଅଛି। ଏହା ବ୍ୟତୀତ ଓମିକ୍ରନ୍ ସଂକ୍ରମଣର ବିପଦ ମଧ୍ୟ ବଢ଼ିବାରେ ଲାଗିଅଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ଏହି ମାମଲାକୁ ନେଇ ସୋମବାର ରାଜ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ଏକ ବୈଠକ କରିଥିଲେ। ବୈଠକରେ ଓମିକ୍ରନ୍ ସଂକ୍ରାନ୍ତୀୟ ଆଲୋଚନା କରିବା ସହ ଶୀତର ପ୍ରକୋପ ଯୋଗୁଁ ସ୍କୁଲ ଛୁଟି ଘୋଷଣା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଉପରେ ଲାଗୁ ହେବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଏହା ପୂର୍ବରୁ ଚଣ୍ଡିଗଡ଼ ଶିକ୍ଷା ବିଭାଗ ଡିସେମ୍ବରରୁ 20 ଜାନୁଆରୀ 7 ଯାଏଁ ଶୀତକାଳୀନ ଛୁଟି ଘୋଷଣା କରିଛନ୍ତି। ହେଲେ ସେଠାରେ କିଛି ସ୍କୁଲ ଏହାକୁ ବିରୋଧ ମଧ୍ୟ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।